ଓଡ଼ିଶାରେ ପୁଣି ଥରେ ହେବ ବିଶ୍ୱକପ୍ ହକି 2023। ରାଉରକେଲା ଓ ଭୁବନେଶ୍ୱରରେ ଏହି ମ୍ୟାଚ୍ ହେବ। ରାଜ୍ୟ, ଦେଶ ତଥା ଦେଶ ବାହାରୁ ଖେଳାଳିମାନେ ଓଡ଼ିଶାକୁ ଆସିବେ। ତେବେ ଖେଳାଳି ଓ ଦର୍ଶକ କିଭଳି ସମସ୍ତ ସୁବିଧା ପାଇବେ, ସେଥିପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡିଶା ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକଙ୍କ ପକ୍ଷରୁ ଏହି କର୍ମଶାଳା ରାଉରକେଲାର ହୋଟେଲ ମେ ଫେୟାରରେ ହୋଇଥିଲା। ଏଥିରେ ବିଧାୟକ ଶାରଦା ପ୍ରସାଦ ନାୟକ ଓ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ବାହାରୁ ଆସିଥିବା ପର୍ଯ୍ୟଟକ କିଭଳି ସୁବିଧା ପାଇବେ, ସେ ବାବଦରେ ଆଲୋଚନା ହୋଇଥିଲା।
ବହୁତ ଟୁରିଷ୍ଟ ପ୍ଲେସେସ୍ ଅଛି ୱିଥ୍ ହାଇ ଟୁରିଜିମ୍ ପୋଟେନ୍ସିଆଲ, ଯେଉଁଗୁଡ଼ା ଆଜି ପର୍ଯ୍ୟନ୍ତ ଇମ୍ପୋର୍ଟାନ୍ସ ପାଇନି। ତ ସେଥିପାଇଁ କି ଆମେ ପ୍ରପୋଜ କରୁଥିଲୁ ସରକାରଙ୍କୁ ଯେ ଏଇଠି ବି ଆମକୁ ଏଇ ଜାଗାର ଟୁରିଜିମ୍ ପ୍ରମୋସନ୍ କରିବାକୁ ପଡ଼ିବ। ଆଣ୍ଡ ସେଥିପାଇଁ କି ମିଟିଂଟା ରାଉରକେଲାରେ କରାଗଲା। ତ ୟା ଉପରେ ରାଉରକେଲା Hotel Association has also printed directory, tourism directory। ସେଟା ବି ମିନିଷ୍ଟରଙ୍କୁ ପ୍ରେଜେଣ୍ଟ କରାଗଲା। ଆମେ ଭାବୁଛୁ ୟା ପରେ ପରେ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରିବୁ। ୟା ମିନିଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ୟା ପରେ ଆଉ ଗୋଟେ ବୈଠକ ହେବ ମିନିଷ୍ଟରଙ୍କ ସାଙ୍ଗରେ, ସେଠି ବି ଆମେ ପୁଣି ଟେକଅପ୍ କରିବୁ। ଆମେ ରାଉରକେଲା ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡେଭଲପ୍ କରିବାର ମେନ୍ କାରଣ ହେଉଛି ଯେ ଓଡ଼ିଶା ଗୋଟିଏ state which is as big as England, କିନ୍ତୁ ଆମର ଯିଏ ଆସୁଛି ପୁରୀ, କୋଣାର୍କ, ଭୁବନେଶ୍ୱର ହେଇକି ପଳାଉଛି। ଆମେ ତାକୁ 21 ନାଇଟ୍ ରଖିପାରିବୁ। ଗୋଟେ ଟୁରିଷ୍ଟ ଆସିଲେ ଟ୍ରାଇବାଲ ଏରିଆଜ ହଉ, ୱାଇଲ୍ଡ ଲାଇଫ୍ ହଉ, ବିଚେସ୍ ହଉ, ଟେମ୍ପଲ୍ସ ହଉ, ଆମେ 21 ଦିନ ଟୁର୍ କରିପାରିବୁ। ତ ଗୋଟେ ଟୁରିଷ୍ଟ ଇଣ୍ଡିଆକୁ ଯଦି ଆସୁଛି, ଆମେ 21 ଦିନ ତାକୁ ରଖିପାରିବୁ। ତ ତା ପାଇଁକି ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା ପାଇଁକି I think ଆସନ୍ତା 30 ତାରିଖ ଦିନ ମିନିଷ୍ଟରଙ୍କ ସାଙ୍ଗରେ ସେପାରେଟ୍ ବୈଠକ ଅଛି।
ଗଠନମୂଳକ ଭାବନା ଅଛି, ବିଚାର ଅଛି ଯେ ପଶ୍ଚିମ ଓଡ଼ିଶାରେ ଟୁରିଜିମଟାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଏବଂ ୱାର୍ଲଡର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସେଥିରେ ଆମର ଦଳ, ଆମର ସରକାରଙ୍କର ବିଶେଷ ଭାବରେ ପର୍ଯ୍ୟଟନ ଶିଳ୍ପର ମଧ୍ୟ ଆବଶ୍ୟକତା ସଂଯୋଗ କରି କାର୍ଯ୍ୟ କରିବା ପାଇଁ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।